ଶଙ୍ଖ ଚିହ୍ନ ଜିନ୍ଦାବାଦ। ଆମର ଚିହ୍ନ, ତମର ଚିହ୍ନ, ବିକାଶର ଚିହ୍ନ, ଶଙ୍ଖ ଚିହ୍ନ ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ। ପ୍ରଫୁଲ୍ଲ ସାମଲ ଜିନ୍ଦାବାଦ। ଭଦ୍ରକ ମଣ୍ଡଳ ଜିନ୍ଦାବାଦ। ଆମର ଚିହ୍ନ, ତମର ଚିହ୍ନ, ଶଙ୍ଖ ଚିହ୍ନ, ବିକାଶର ଚିହ୍ନ ଜିନ୍ଦାବାଦ।
ବିଜେପି ବାହାପିଆ ଦଳ, ସେମାନଙ୍କର କାର୍ଯ୍ୟ ଶୂନ କହିଛନ୍ତି ଭଦ୍ରକ ବିଧାନସଭା ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ। ଓଡ଼ିଶାରେ ବିଜେପିର ସରକାର ଗଠନ ସ୍ୱପ୍ନକୁ କଟାକ୍ଷ କରିଛି ବିଜେଡି। ପ୍ରଧାନମନ୍ତ୍ରୀଙ୍କ ବିଜେଡିର ଏକ୍ସପାରି ପ୍ରସଙ୍ଗ ଉପରେ ପ୍ରତିକ୍ରିୟା ଦେଇ କହିଛି, ବିଜେଡିର କ୍ଷତିକୁ ବିଜେପି ଅପେକ୍ଷା କରିଛି। 2014 ସାଧାରଣ ନିର୍ବାଚନରେ ମଧ୍ୟ ପ୍ରଧାନମନ୍ତ୍ରୀ ସେହି ସମାନ କଥା କହିଥିଲେ, ଏଥର ନବୀନ ବାବୁ ଯାଉଛନ୍ତି। ସେମିତି ଏଥର ବି ନିର୍ବାଚନ ଆସିଛି, ଏଥର ସେମାନେ ସରକାର ଗଢ଼ିବେ ବୋଲି କହୁଛନ୍ତି, ଯାହାକି ଦିବା ସ୍ୱପ୍ନ ବୋଲି କହିଛନ୍ତି ବିଜେଡି ନେତା ଭଦ୍ରକ ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ସାମଲ। ସେହିପରି ବିଜେପିର ସରକାର ଗଠନକୁ ନେଇ ତୀବ୍ର ପ୍ରତିକ୍ରିୟା ରଖିଛନ୍ତି ବିଜେଡି ନେତା ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ। ବିଜେପି ବାହାପିଆ ଦଳ ହୋଇଥିବା ବେଳେ ସେମାନଙ୍କର କାର୍ଯ୍ୟ ଶୂନ। 2019 ନିର୍ବାଚନରେ ମିଶନ 120 ନାରା ଦେଇଥିବା ବିଜେପି କେତେ ସିଟ୍ ହାସଲ କଲା, ତାହା ଓଡ଼ିଶାବାସୀ ଜାଣିଛନ୍ତି। ବିକାଶ କାର୍ଯ୍ୟ କରୁଥିବା ନବୀନ ପଟ୍ଟନାୟକ କଥା କମ୍ କୁହନ୍ତି ଓ କାମ ଅଧିକ କରି ଦେଖାନ୍ତି। ଆଗାମୀ 4 ତାରିଖରେ ଓଡ଼ିଶାରୁ ବିଜେଡି ସରକାର ହଟିଯିବା ନେଇ ମୋଦି ଭାଷଣ ମାଧ୍ୟମରେ କହିଥିବା ବେଳେ ଏହା ଭାଷଣରେ ହିଁ ରହିଯିବ ବୋଲି କହିଛନ୍ତି ବିଜେଡି ପର୍ସନ ନେଟ୍ ପ୍ରଫୁଲ୍ଲ ସାମଲ। ବିଜେପିର ଭାଷଣବାଜି ଅଧିକ, କାମ କମ୍। ଗ୍ୟାରେଣ୍ଟିର କଥା କହୁଥିବା ବିଜେପି ବିଶ୍ୱାସଯୋଗ୍ୟ ନୁହେଁ ବୋଲି ବିଜେପିର ମାନିଫେଷ୍ଟୋକୁ ସମାଲୋଚନା କରି ଏପରି କହିଛନ୍ତି ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ। Bureau report, KK news Odia.